ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁର ନାମରେ ସମସ୍ତଙ୍କୁ ମୋର ଜୁହାର। ଆଉ 2 ମାସ ପରେ ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କ ସାମନେ ଆଣିଛେଁ। ଆଜି ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ରତା ଉପରେ ଛୋଟ ଚିନ୍ତନଟେ କର୍ମା। ପବିତ୍ର ଶାସ୍ତ୍ର ବାଇବଲର କରିନ୍ଥୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କର ପତ୍ର ଦ୍ୱିତୀୟ ଅଧ୍ୟାୟ 5 ପର୍ବ 21 ପଦରେ ଲେଖାଯାଏ, ଯାହାଙ୍କଠାରେ ପାପର ଲେଶ ମାତ୍ର ନଥିଲା, ତାହାଙ୍କୁ ସେ ଆମ୍ଭମାନଙ୍କ ନିମନ୍ତେ ପାପ ସ୍ୱରୂପ କଲେ, ଯେପରି ଆମ୍ଭେମାନେ ତାହାଙ୍କ ଦ୍ୱାରା ଈଶ୍ୱରଙ୍କର ଧାର୍ମିକତା ସ୍ୱରୂପ ହେଉଁ। ପାପର ଲେଶ ମାତ୍ର ନଥିଲା ମାନେ ଟିକେ ବି ପାପ ନେଇଥାଇ। ଆମେ ଜାନିଛୁଁ ମିଥ୍ୟା କହିବାରଟା ବା ଠକବାରଟା ପାପ ଆଏ। ବାକି ବହୁତ ଥର ଆମେ ନିଜେ ଏଇଟା କହେସୁଁ ଯେ ହଁ, ଟିକେ ଠକିଦେଲେ କାଣା ହେବା ଯେ। ନାଇଁ ତ ଯଦି ଟିକେ ଠକବାର୍ନୁ କାହାର ଲାଭ ହେଉଛେ ତ ଠକବାର୍ ନେ କିଛି କ୍ଷତି ନେଇନ। କିନ୍ତୁ ଆମେ କାଣା ପଢ଼ୁଛୁଁ? ଯୀଶୁଙ୍କର ବାରିଥି ଆମେ ପଢ଼ୁଛୁଁ ଯେ ଟିକେ ବି ପାପ ତାଙ୍କର ନେ ନାଇଁ ଥାଇ, ଅର୍ଥାତ୍ ଛୋଟରୁ ଛୋଟ ପାପ ବି ସେ ନାଇଁ କରି। ଆର୍ ଗୋଟେ ପଦ ପଢ଼ମା, ୧ ପିତର, ବାଇବଲର ନୂତନ ନିୟମର ୧ ପିତର 2 ଅଧ୍ୟାୟ 22 ଆଉ 23 ପଦ। 22 ପଦରେ ଲେଖା ହେଇଛେ, ସେ କୌଣସି ପାପ କଲେ ନାହିଁ, କିଅବା ତାହାଙ୍କ ମୁଖରେ କୌଣସି ଛଳ କଥା ନଥିଲା। ଏନେ ଆମେ କାଣା ପଢ଼ୁଛୁ? ସେ କେନ୍ସି ବି ପାପ ନାଇଁ କରି, ତାଙ୍କର ମୁହଁନେ ଛଲ କଥା ନେଇଥାଇ। ଯେନ୍ତାକି ଆମେ ନିଜର ଲାଭର ଲାଗି ଅନେକ ଥର ଅନ୍ୟମାନକେ ଆମେ ଆମର କଥାକେ କିନ୍ଦରେଇ କରି କହେସୁଁ। ଆମର ଭାଷାରେ ଯଦି ଆମେ ଚିନ୍ତା କର୍ମା, ପଲିଟିକ୍ସ କଲା ଭଳିଆ କିମ୍ବା କପଟିଆ ମାନଙ୍କର ବାଗିର କହେସୁଁ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାନେ ସେନ୍ତା ନେଇଥାଏ। ତଳେ ଲେଖା ହେଇଛେ 23 ପଦରେ, ସେ ନିନ୍ଦା ପାଇବା ସମୟରେ ଫେରି ନିନ୍ଦା କଲେ ନାହିଁ, ଦୁଃଖ ଭୋଗ କରିବା ସମୟରେ ପ୍ରତିହିଂସା କରିବାକୁ ଭୟ ଦେଖାଇଲେ ନାହିଁ, କିନ୍ତୁ ନ୍ୟାୟ ବିଚାରକର୍ତ୍ତାଙ୍କ ହସ୍ତରେ ସମସ୍ତ ବିଷୟ ସମର୍ପଣ କଲେ। ଯୀଶୁଙ୍କୁ ଯେତେବେଳେ ବିନା ଦୋଷରେ ବିଚାର କରାଗଲା, ଗୋଟେ ଛୋଟ ଲୋକର ଠାନୁ ନେଇକରି ବଡ଼ ପଦାଧିକାରୀ ତକ୍ ସମସ୍ତେ ତାହାକୁ ଅନେକ କଥା କହିକରି ଅପମାନ କଲେ, ନିନ୍ଦା କଲେ। କିନ୍ତୁ ଯୀଶୁ ପଲଟା ଜବାବ ନେଇ ବରଂ ସେ ଚୁପ୍ ରହିକରି ସବୁ ବିଷୟକେ ସହିଲେ। କ୍ରୁଶନେ ମରବାର ତକ୍ ଅନ୍ୟମାନଙ୍କର ବିରୁଦ୍ଧନେ କିଛି ବି ଉଲ୍ଟା କଥା ସେ ନେଇ କହି, ବରଂ ସେ କାଣା କହିଲେ? ହେ ପିତା, ଏମାନଙ୍କୁ କ୍ଷମା କର, ଏମାନେ କାଣା କରୁଛନ୍ ନାଇଁ ଜାନବାର। ବଳି ନା ବଲି ଦେବାର ଲାଗି ନିଆ ହେଉଥିବାର ଗୋଟେ ଛେଲ ବା ମେଢ଼ା ଯେନ୍ତା କିଛି ନେଇ କହେ କି ବିରୋଧ ନେଇ କରିପାରେ, ସେ ସେନ୍ତା କାଲବରୀର କ୍ରୁଶନେ ବଧ ହେବାର ତକ୍ ଚୁପ୍ ରହିଲେ। ସବୁ କିଛିକେ ବିଚାରକର୍ତ୍ତାଙ୍କର ହାତେ ସମର୍ପି ଦେଇଥିଲେ। ଆଉ ଗୋଟେ ପଦନେ ଲେଖା ହେଇଛେ, ୧ ଯୋହନ 1:୫ ପଦ, ୧ ଯୋହନ 1:୫ ପଦନେ, ଆମ୍ଭେମାନେ ତାହାଙ୍କଠାରେ ଯେଉଁ ସମ୍ବାଦ ଶୁଣିଅଛୁ ଓ ତୁମ୍ଭମାନଙ୍କୁ ଜଣାଉଅଛୁ, ତାହା ଏହି, ଈଶ୍ୱର ଜ୍ୟୋତି ସ୍ୱରୂପ, ଆଉ ତାହାଙ୍କଠାରେ ଅନ୍ଧକାରର ଲେଶ ନାହିଁ। ଆମ୍ଭେମାନେ ତାହାଙ୍କଠାରେ ଯେଉଁ ସମ୍ବାଦ ଶୁଣିଅଛୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ସମ୍ବାଦ ଦେଲେ ଶିଷ୍ୟମାନଙ୍କୁ, ଆଉ ଶିଷ୍ୟମାନେ ଅନ୍ୟମାନଙ୍କୁ ଜଣାଲେ, ଈଶ୍ୱର ଜ୍ୟୋତି ସ୍ୱରୂପ ଆଉ ତାହାଙ୍କଠାରେ ଅନ୍ଧକାରର ଲେଶ ନାହିଁ। ଯେନ୍ତା ଦିନ ଆରୁ ରାତ ଅଲଗା ଅଲଗା, କେବେ ମିଶି ନେଇ ପାରନ୍। ଅନ୍ଧାର ଥି ଛୋଟ ମାଚିସ୍ ତିଲିଟେ ଜଲାଲେ ଅନ୍ଧାର ସେନେ ଆଉ ନେଇ ରହେ, ଆଲୋକ ହେଇଯାସି। ଠିକ୍ ସେନ୍ତା ପାପ ଆଉ ପବିତ୍ରତା ଗୋଟେ ସାଙ୍ଗେ କେବେ ବି ନେଇ ରହିପାରନ୍। ଈଶ୍ୱର ଜ୍ୟୋତି ବା ଆଲୋକ ଅଟନ୍, ଅନ୍ୟ ଅର୍ଥରେ ପବିତ୍ର ଅଟନ୍। ତାଙ୍କର ପାଖରେ ଅନ୍ଧକାର ବା ପାପ ନେଇ ରହିପାରେ ବା ନେଇ ନ। ପ୍ରଭୁ ଯିଶୁ ଖ୍ରୀଷ୍ଟ କାୟ, ମନ, ବାକ୍ୟରେ ସେ ପାପ ନେଇ କରି, ସେ ପବିତ୍ର ଅଟନ୍। ପ୍ରଭୁ ଯିଶୁ ଖ୍ରୀଷ୍ଟଙ୍କର ମହିମା ହେଉ। ଆମେନ୍।